ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ପୂର୍ବରୁ ନୀଳାଦ୍ରି ବିଜେ ଦ୍ୱାଦଶୀ ତିଥିରେ ସମ୍ପାଦିତ ହେଉଥିଲା। ଏବେ କିନ୍ତୁ ତ୍ରୟୋଦଶୀ ତିଥିରେ ପାଳିତ ହେଉଛି। ଏହି ଦିନ ସନ୍ଧ୍ୟା ଧୂପ ପରେ ବିଜେ କାହାଳୀ ବାଜି ଠାକୁରମାନଙ୍କର ଗୋଟି ପହଣ୍ଡି ହୁଏ। ସୁଦର୍ଶନ ସିଂହାସନରେ ବିଜେ କଲା ପରେ ବଳଭଦ୍ର ଓ ସୁଭଦ୍ରା କ୍ରମାନ୍ୱୟରେ ସିଂହାସନରେ ବିଜେ କରନ୍ତି। ଏହାପରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ହୁଏ। ଜଗନ୍ନାଥ ରଥର ଚାର ଉପରକୁ ଓହ୍ଲାଇ ଆସିବା ପରେ ଲକ୍ଷ୍ମୀ ସାଆନ୍ତାଣୀ ଦେବଦାସୀମାନଙ୍କ ଗହଣରେ ଭେଟ ମଣ୍ଡପକୁ ବିଜେ କରନ୍ତି। ଏହି ସମୟରେ ଏକା ସାଙ୍ଗରେ ରଥରେ ଶ୍ରୀ ଜଗନ୍ନାଥଙ୍କର ଭେଟ ମଣ୍ଡପରେ ମହାଲକ୍ଷ୍ମୀଙ୍କର ବନ୍ଦାପନା ହୁଏ। ଏହି ବନ୍ଦାପନା ବାସ୍ତବିକ ଦର୍ଶନୀୟ। ଯେଉଁମାନେ ଏହା ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ମନୋକାମନା ପୂରଣ ହୁଏ ବୋଲି ଶାସ୍ତ୍ର କୁହେ। ବନ୍ଦାପନା ପରେ ମହାଲକ୍ଷ୍ମୀ ଠାକୁରାଣୀ ଭଣ୍ଡାରର ଘରକୁ ବିଜେ କରିଥାନ୍ତି। ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ପୂର୍ବରୁ ଦ୍ୱାର ବନ୍ଦ ଥାଏ। ଠାକୁରେ ସିଂହାସନର ସିଂହଦ୍ୱାରରେ ବିଜେ କଲେ ଦ୍ୱାର ଖୋଲେ, ମାତ୍ର ଜୟ ବିଜୟ ଦ୍ୱାର ବନ୍ଦ ଥାଏ। ଫଳରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଲକ୍ଷ୍ମୀଙ୍କର ତରଫରୁ ଦେବଦାସୀ ଜଗନ୍ନାଥଙ୍କର ପ୍ରତିନିଧି ଦଇତାପତିମାନଙ୍କ ମଧ୍ୟରେ ବଚନିକା ହୁଏ। ସାଧା ଗାଉଁଲି ଭାଷାରେ ଏହାକୁ ଲକ୍ଷ୍ମୀନାରାୟଣଙ୍କର କଳି ବୋଲି କୁହାଯାଇଥାଏ। ସେହି ବଚନିକା ବା କଳିକୁ କେଇପଦ ଉଦ୍ଧାର ନିମ୍ନରେ କରାଯାଇଅଛି। ଜୟ ବିଜୟ ଦ୍ୱାର ମା ସାଆନ୍ତାଣୀଙ୍କର ବନ୍ଦ କରି ଦେଇଥିବା ଦେଖି ଜଗନ୍ନାଥ ମହାପ୍ରଭୁ ପତ୍ନୀ ଲକ୍ଷ୍ମୀଙ୍କର ପ୍ରତି ଚାଟୁକ୍ତି ପ୍ରକାଶ କରି କୁହନ୍ତି, ନିବେଦନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର। ନବଦିନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର। ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରନ୍ତୁ ନୃପତି ଜେମା। ହେଲେ ଅପରାଧ ତୁ କୃପା ବାରିଧି ସକଳ କରିବୁ କ୍ଷମା। କ୍ରୋଧରେ ଜର୍ଜରିତା ମହାଲକ୍ଷ୍ମୀ ଠାକୁରାଣୀ ଉତ୍ତରରେ କହିଲେ, ଯାଅ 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 ଫେରି ନୀଳାଦ୍ରି ବିହାରୀ, ଭଉଣୀକି ସାଙ୍ଗେ ନିଅ। ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ। ସ୍ତ୍ରୀ ଜନ୍ମ ହୋଇ ଟିକିଏ ତାହାର ମୁଖରେ ନଥାଇ ଲାଜ। ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିନ ଆଗ ହୋଇଥାଏ ସଜ। ଏହା ଶୁଣି ଶ୍ରୀ ଜଗନ୍ନାଥ କହିଲେ, ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସେ ସଙ୍ଗରେ ଥିଲେ ଯେଣୁ, ଏକଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ। ଲକ୍ଷ୍ମୀ ଠାକୁରାଣୀ ଆହୁରି ବେଶୀ କଟୁକ୍ତି ପ୍ରକାଶ କରିବାରୁ ମହାପ୍ରଭୁ ସହି ନପାରି କହିଲେ, ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଆଉ କେ ପାରନ୍ତା ସହି। ଘର ଛାଡ଼ି କରି କଉ ପୁନି ମାରି ଯାଆନ୍ତାଣି ଯୋଗୀ ହୋଇ। ଭୟଙ୍କର କଳି କ୍ରମଶଃ ବଢ଼ିବାକୁ ଏଥିରେ ବଡ଼ ଭାଇ ବଳଭଦ୍ର ହସ୍ତକ୍ଷେପ କରି ଭାଇ ବୋହୂର ଦୋଷ ନ ଧରି ସାନ ଭାଇ ଅସାମର୍ଥ୍ୟ ପାଇଁ ଗାଳି ଦେଇ କହିଲେ, ଆଉ ଦିନେ ଯେବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେହି ଦିନ ନିଶ୍ଚୟ ଭିନ୍ନ କରିଦେବି, ଏଥିରେ ସଂଶୟ ନାହିଁ। ଦେଢ଼ୁଶୁରଙ୍କର ଏଇ ଦୁଇ ପଦ କଥା ମା ଲକ୍ଷ୍ମୀ ଠାକୁରାଣୀଙ୍କର ସମସ୍ତ ମାନ ଅଭିମାନ କ୍ରୋଧକୁ ଶାନ୍ତ କରିଦେଇଛି। ସେ ସ୍ୱାମୀ ଜଗନ୍ନାଥଙ୍କୁ ବନ୍ଦାପନା କରି ମନ୍ଦିର ଭିତରକୁ ପାଛୋଟି ନେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଏହି ଭେଟ ଶ୍ରୀମନ୍ଦିର ବିଜେକୁ ବିଚିତ୍ର ରାମାୟଣରେ ବେଶ ସୁନ୍ଦର ଓ ସରଳ ଭାବରେ ପ୍ରକାଶ କରାଯାଇଅଛି। ସିଂହଦ୍ୱାରେ ହରି ରଥରୁ ବିଜୟ କରନ୍ତେ କମଳା ଭେଟ, ସେହି ସମୟରେ ଜନସମୂହରେ ଫିଟିଲା ମୁଦ କବାଟ। ଜୟ ବିଜୟ ଦ୍ୱାରେ ହରି ବିଜୟ କବାଟ ପଡ଼ିବା ଲୀଳା, ଅନେକ ମତେ ପ୍ରବୋଧିନ ପ୍ରିୟାଙ୍କୁ କହିଲେ କମଳ ଡୋଳା। ତଦନ୍ତରେ ହରି ପ୍ରିୟା ଭେଟ ସାରି ରତ୍ନ ସିଂହାସନେ ବିଜେ, ଶ୍ରୀ ଦିବ୍ୟ ସିଂହ ଦେବ ଗଜପତି ଶ୍ରୀ ଜଗନ୍ନାଥ ଚରଣରେ ନିଜେ ଭଜେ। ଦ୍ୱାର ଫିଟିଲା ପରେ ଠାକୁରେ ଭଣ୍ଡାରକୁ ମୁହଁ କରି ଭଣ୍ଡାର ଘରଠାରେ ବିଜେ କରନ୍ତି। ଆଗକୁ ଲକ୍ଷ୍ମୀ ଠାକୁରାଣୀ ସେଠାରେ ବିଜେ କରିଥାନ୍ତି। ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖରେ ବିଜେ ହେବା ପରେ ରୁକ୍ମିଣୀ ବିବାହର ଗଇଁଠାଳ ଭିତରଛୁ ମହାପାତ୍ର ଫିଟାନ୍ତି। ଏହାପରେ ରସଗୋଲା ଭୋଗ, ବନ୍ଦାପନା ଆଦି ହୁଏ। ଘଷା ବିଡ଼ିଆ ମଣୋହି ପରେ ଠାକୁରେ ରତ୍ନ ସିଂହାସନକୁ ବିଜେ କରନ୍ତି। ଏଇଠୁ ରଥଯାତ୍ରା ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଯାଇଥାଏ। ତାପରେ ଶୟନ ଯାତ୍ରା ମହାପ୍ରଭୁଙ୍କର